ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to the Priyambada Tutorials. ତ କାଲି ଆମର ଫାଷ୍ଟ ଥିଲା ଆମର ଇଂଲିଶର OSAP RB mock test, ଯେଉଁଟା ପିଲାମାନଙ୍କର କେତେ ସାରା ମାନେ କି କ୍ୱେରିଜ୍ କି ପଢ଼ାଉଛନ୍ତି, ଛାଡ଼ି ଦେଉଛନ୍ତି ହେଲା। ତ ଆମର ଯେମିତି ଆମେ ସେମିତି ଥିଲା situation, sorry for that situation, କିନ୍ତୁ ଆଗକୁ ଆମର ସେମିତି ହେବ ନାହିଁ। ଯେମିତି ଚାଲିଛି ଆମର ଏମିତି କଣ୍ଟିନ୍ୟୁ ଚାଲିବ। ତ ପିଲାମାନେ ଆମ ସହିତ ଯୋଡ଼ିକି ରୁହନ୍ତୁ, ଠିକ୍ ଅଛି? ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଆମର ସେକେଣ୍ଡ ମକ୍ ଟେଷ୍ଟ ଇଂଲିଶର। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ରହିଲା, choose the correct option that has an error. Sentence ଦେଇଛି ଆମର କେଉଁ ପାର୍ଟରେ ଆମର ପାର୍ଟ ପାର୍ଟ ହେଇକି ଅଛି, କେଉଁ ପାର୍ଟରେ ଆମର ଏରର୍ ଅଛି। ତ ଦେଖିବା ସେଣ୍ଟେନ୍ସ କ'ଣ ଅଛି। I saw you while you were crossing a cross road. ତ ଏଠି ଯେଉଁ ଅଛି ଆମର ଆଉ no error, A B C D ଆମର ପାର୍ଟ କରିଦେଇଛି ଗୋଟେ ସେଣ୍ଟେନ୍ସକୁ। ଦେଖିବା ଆମର କେଉଁ ପାର୍ଟରେ, ଏ ପାର୍ଟରେ, ବି ପାର୍ଟରେ, ସି ପାର୍ଟରେ। ଅର୍ ଯଦି ଆମର କୌଣସି ଆମର ସେଣ୍ଟେନ୍ସରେ ଏରର୍ ନାହିଁ, ତ ଆମେ କ'ଣ କରିପାରିବା? ନୋ ଏରର୍ ଚୁଜ୍ କରିପାରିବା। ତ ଏଠି ଯେଉଁ କହିଲା ସେଣ୍ଟେନ୍ସଟା, I saw you while you were crossing a cross road, it means ମୁଁ ତୁମକୁ ଦେଖିଲି ଯେତେବେଳେ ତୁମେ ଏଠି କ'ଣ କରୁଥିଲ, ଗୋଟେ କ୍ରସ୍ ରୋଡ଼ରେ କ'ଣ କରୁଥିଲ, କ୍ରସିଂ କରୁଥିଲ। ଆଚ୍ଛା, ଯେତେବେଳେ ଆମର କ୍ରସ୍ ରୋଡ଼ ମାନେ ଏପଟୁ ସେପଟୁ ଯେଉଁ ରାସ୍ତା ଯାଇଥିବ, ପୁରା ଯେଉଁ ମଝି ଆମର ସେ ଯେଉଁ ଛକ ଭଳିଆ ଜାଗାଟାକୁ ଆମର କ'ଣ କୁହାହେଉଛି? କ୍ରସ୍ ରୋଡ଼୍ସ ବୋଲିକି ଆମର କୁହାହେଉଛି। ଯେଉଁଥିରେ ଯେତେବେଳେ ତୁମେ କ୍ରସ୍ ରୋଡ଼ଟା ପାର କରୁଥିଲ, ମୁଁ କ'ଣ ସେତେବେଳେ ତୁମକୁ ଦେଖିଲି। ତ ଏଠି ଯେଉଁ ଆମର ୱାର୍ଡ଼ଟା ଅଛି କ୍ରସ୍ ରୋଡ଼, ଏଇ ଯେଉଁ କ୍ରସ୍ ରୋଡ଼ ୱାର୍ଡ଼ଟା ଆମର କେବେ ବି ସେ ସିଙ୍ଗୁଲାର ଫର୍ମରେ ୟୁଜ୍ ହୁଏ ନାହିଁ। ସେଟା ଆମର ସିଙ୍ଗୁଲାର ୱାର୍ଡ଼ଟା, କିନ୍ତୁ ତାକୁ କେବେ ବି ଆମର ଲେଖା ହୁଏନି ସିଙ୍ଗୁଲାର ଫର୍ମରେ। ଯେମିତିକି ଆମେ ୟୁଜ୍ କରିପାରିବା ସପୋଜ୍ ଆଇସ୍, ଠିକ୍ ଅଛି, ଯେଉଁଟାକି ଆମର ଟ୍ରାଉଜର, କେବେ ବି ସିଏ ଆମର ଟ୍ରାଉଜର ହୁଏନି। ସିଏ ଆମର କ'ଣ ସିଙ୍ଗୁଲାରଟା, କିନ୍ତୁ ସିଏ ଆମର ସବୁବେଳେ ଯେହେତୁ ପେୟାରରେ ଆମେ ତାକୁ ପିନ୍ଧୁଛୁ, ସିଏ ଆମର ସେଇ ୱାର୍ଡ଼ଟା ସବୁବେଳେ ସେ ପ୍ଲୁରାଲ୍ ଫର୍ମରେ ୟୁଜ୍ ହୁଏ। ତ ସେମିତି ସେଠି ଆମର କ'ଣ ହେବ? କ୍ରସ୍ ରୋଡ଼ ଯେଉଁ ଅଛି, ସେ ଗୋଟେ ୱାର୍ଡ଼ଟା ବା ଗୋଟେ ପଏଣ୍ଟଟା ବା ଗୋଟେ ଜାଗାଟା, କିନ୍ତୁ ସିଏ ଆମର କ'ଣ ହେଉଛି, ସବୁବେଳେ ତାକୁ ଆମର ଲେଖାଯାଏ କରେକ୍ଟ ସ୍ପେଲିଂ କ'ଣ? କ୍ରସ୍ ରୋଡ଼୍ସ ହେବ, କ୍ରସ୍ ରୋଡ଼୍ସ। ତ ଆମର କେଉଁ ପର୍ସନ୍ ଆମର ରଙ୍ଗ ଅଛି? ଏ ଯେଉଁ ଅଛି ଆମର କ୍ରସିଂ ଏ କ୍ରସ୍ ରୋଡ଼୍ସ, ଏଇ ଯେଉଁ ଆମର ସି ପାର୍ଟରେ ଆମର ରଙ୍ଗ ଅଛି। ତ ଦେଖିବା ଆମର କେଉଁ ଅପସନ୍ରେ ସି ପାର୍ଟ ଅଛି। A B C, C option C ରେ ହେଉଛି ଆମର ସି ପାର୍ଟ ଅଛି। ତ କରେକ୍ଟ ଅପସନ୍ କେଉଁଟା ଆସିଲା? ଅପସନ୍ ସି ହେଉଛି ଆମର correct answer. Next question, question number 2. Choose the correct option to fill in the blank. I had visited dash United Kingdom last year. Option ଦେଇଛି ଏ, ଏନ୍, ଦ ଆଉ ନୋ ଆର୍ଟିକିଲ୍। ତାମାନେ ଆମେ ଆର୍ଟିକିଲ୍ ଫିଲ୍ଅପ୍ କରିବା କେଉଁଟା ଆମର ସୁଇଟେବୁଲ୍ ଆର୍ଟିକିଲ୍। ଯେଉଁଟା ଦେଇଛି ଯେ ଆମର ୟୁନାଇଟେଡ୍ କିଙ୍ଗଡମ୍, ଆଉ ୟୁନାଇଟେଡ୍ କିଙ୍ଗଡମ୍ରୁ ଆମର ଏଇଠି ଆମର ବିଲକୁଲ ବି ଏଇଟା ଗୋଟେ ଆମର କ'ଣ କଣ୍ଟ୍ରିଟା। ଆମେ ସମସ୍ତେ ଜାଣିଛୁ କି କଣ୍ଟ୍ରି ପୂର୍ବରୁ କୌଣସି ଆର୍ଟିକିଲ୍ ଏ କିମ୍ବା ଆନ୍ କିମ୍ବା ଦ ମଧ୍ୟ ଆମର ୟୁଜ୍ ହୁଏ ନାହିଁ। କିନ୍ତୁ ଏଇ ଜାଗାରେ ଆମର କରେକ୍ଟ ଅପସନ୍ କେଉଁଟା ଆସିବ? ଅପସନ୍ ସି, ଦ। କାରଣ ଏଇ ଯେଉଁ ଲେଖା ହେଇଛି ଆମର ଯେଉଁ ନାଁଟା ୟୁନାଇଟେଡ୍ କିଙ୍ଗଡମ୍ ୟୁକେର, ତା ନାଁ ଭିତରେ ଆମର କ'ଣ ଅଛି? ନାଁ ଭିତରେ ଯଦି ଆମର ଗୋଟେ କମନ୍ ନାଉନ୍ ଯଦି କଣ୍ଟେଣ୍ଟ ରହୁଛି ୟା ଫିର୍ ସେଠି ଆମର ରହୁଛି, ତାହେଲେ ତା ପୂର୍ବରୁ ଆମର ଡେଫିନାଇଟ୍ ଆର୍ଟିକିଲ୍ ଦ ୟୁଜ୍ ହୁଏ। ଯେଉଁଠିକି ଏଠି ଆମର କ'ଣ ଅଛି? କିଙ୍ଗଡମ୍। କିଙ୍ଗଡମ୍ ମାନେ ହେଉଛି ଆମର ସାମ୍ରାଜ୍ୟ। ଆଉ ସାମ୍ରାଜ୍ୟ ଆମର ଯେକୌଣସି ସାମ୍ରାଜ୍ୟ, ଯେଉଁଟାକି ଆମର ଗୋଟେ କମନ୍ ନାଉନ୍, ଇଏ ଗୋଟେ ଆମର କ'ଣ କମନ୍ ନାଉନ୍। ଯଦି ଆମର ଯେକୌଣସି ଗୋଟେ କଣ୍ଟ୍ରିର ନାଁରେ ଯଦି ଆମର ଗୋଟେ କମନ୍ ନାଉନ୍ ବା ଗୋଟେ କମନ୍ ୱାର୍ଡ଼ଟା ଆମର ୟୁଜ୍ ହେଉଛି, ତାହେଲେ ସେଠି ଆମର ସେଇ କଣ୍ଟ୍ରିର ନାଁ ପୂର୍ବରୁ ଆମର ଡେଫିନାଇଟ୍ ଆର୍ଟିକିଲ୍ ଆମର ଦ ୟୁଜ୍ ହୁଏ। ଯେମିତିକି ଆମେ କହିପାରିବା ଫର୍ ଏକ୍ଜାମ୍ପଲ୍ the USA, ଯେଉଁଟାକି ଆମର ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା, ଯେଉଁଥିରେ କି ଆମର ଷ୍ଟେଟ୍ସ ଆମର କ'ଣ ଅଛି? କମନ୍ ନାଉନ୍ ଅଛି, ଠିକ୍ ଅଛି। ତ କରେକ୍ଟ ଆନ୍ସର୍ କେଉଁଟା ଆସିଲା? ଅପସନ୍ ସି ହେଉଛି correct answer. Next question, question number 3. Fill in the blanks with correct option. The train leaves 2 p.m. ଏଠି ଆମର ଦେଇଛି ପ୍ରିପୋଜିସନ୍, ଏଟ୍ ହେବ, ଫ୍ରମ୍ ହେବ, ଅନ୍ ହେବ, which ହେବ, କେଉଁଟା ହେବ? ଏଠି ଆମର ଆସିଲା ଯେଉଁ ଟ୍ରେନ୍ ଲିଭ୍ସ 2 PM, ତାମାନେ ଏଠି ଆମର କ'ଣ ଦେଇଛି? ଏକ୍ଜାକ୍ଟ ପଏଣ୍ଟ ଅଫ୍ ଟାଇମ୍। ଆଉ ଏକ୍ଜାକ୍ଟ ପଏଣ୍ଟ ଅଫ୍ ଟାଇମ୍ ଯେତେବେଳେ ଆମର ଏଠି ସୂଚାଏ, ତ ଆମେ କେଉଁ ପ୍ରିପୋଜିସନ୍ ୟୁଜ୍ କରୁ? ଆଟ୍। ତ କରେକ୍ଟ ଆନ୍ସର୍ ଆସିଲା ଆମର କେଉଁଟା? ଅପସନ୍ ଏ ହେଉଛି correct answer. Next question, question number 4. Choose the correct option to fill in the blank. Not only the principal but the teachers also dash played an important role. ଏଠି ଦେଖନ୍ତୁ, ଏଠି ଆମର ଯେଉଁ କନେକ୍ଟର ଅଛି କ'ଣଟା? Not only but also. ଯେତେବେଳେ ଏଠି ଆମର not only but also କ'ଣ କରୁଛି, ଦୁଇଟା ଆମର ସବଜେକ୍ଟକୁ ସିଏ କନେକ୍ଟ କରୁଛି, ତ ସେତେବେଳେ ଏଠି ଆମର କ'ଣ କରୁଛି? ଲେଟର ସବଜେକ୍ଟ ଯେଉଁଟା ଅଛି ଆମର not only but also, not only but also, ଯେତେବେଳେ ସିଏ ଆମର ଦୁଇଟା ସବଜେକ୍ଟକୁ କନେକ୍ଟ କରୁଛି, when it connects two subject, the verb agree with the latter subject. Latter subject ମାନେ ଏଠି ଆମର କ'ଣ? ଯେଉଁଟାକି ଆମର ସେକେଣ୍ଡ ସବଜେକ୍ଟ ଆମର ଅଛି, ତା ଅନୁସାରେ ହିଁ ଆମର ଭର୍ବ ୟୁଜ୍ ହେବ। ଲେଟର ସବଜେକ୍ଟ ଯେମିତିକି ଏଠି ଆମର ଦେଖିବା, ଯେଉଁଟାକି ଆମର ଫାର୍ଷ୍ଟ ସବଜେକ୍ଟ ହେଉଛି ଦ ପ୍ରିନ୍ସିପାଲ, ଆଉ ଗୋଟେ ହେଉଛି ଆମର ଲେଟର ସବଜେକ୍ଟ, ମାନେ ସେକେଣ୍ଡ ସବଜେକ୍ଟ ହେଉଛି ଆମର ଦ ଟିଚର୍ସ। ଆଉ ଏଠି ଆମର କନେକ୍ଟର କୋଉଟା? Not only ଆଉ ବଟ୍ ଅଲସୋ। ତ ଏଇ ଜାଗାରେ ଆମେ ଦେଖିବା, ଯେଉଁ ଲେଖା ହେଇଛି ଆମର ଦ ଟିଚର୍ସ, ଯେଉଁ ସବଜେକ୍ଟଟା, ସେକେଣ୍ଡ ସବଜେକ୍ଟଟା, ଇଏ ଆମର ହେଉଛି ପ୍ଲୁରାଲ୍ ଫର୍ମରେ ଅଛି। ତ ପ୍ଲୁରାଲ୍ ଫର୍ମ ପାଇଁ ଆମର ସବୁବେଳେ ୟୁଜ୍ ହୁଏ ପ୍ଲୁରାଲ୍ ଭର୍ବ। ଏଠି ଆମେ ଦେଖିବା, ଅପସନ୍ ଆମର ଅଛି ଆମର has, have, is and none. ତ ଏଠି ଆମର କେଉଁଟା ହେବ? ହାଜ୍ ମଧ୍ୟ ସିଙ୍ଗୁଲାର ଆଣ୍ଡ is ମଧ୍ୟ ସିଙ୍ଗୁଲାର। ତ ଏଠି ଆମର କରେକ୍ଟ ଅପସନ୍ ଆସିଲା ଅପସନ୍ ବି, have. ତ ଏଠି ଆମର କ'ଣଟା ହେବ? Not only the principal but also teachers, but the teachers also have played an important role. ଯଦି ଏଇ କ୍ୱେଶ୍ଚିନ୍ ଏମିତି ଥାନ୍ତା ପିଲାମାନେ କି not only the teachers but also the principal, then ଆମେ ଏଠି ୟୁଜ୍ କରିଥାନ୍ତେ ହାଜ୍ ବୋଲିକି। ତ ଏଠି ଆମର ଯେହେତୁ ସେକେଣ୍ଡ ଆମର ସବଜେକ୍ଟଟା ଅଛି ଦ ଟିଚର, ସେଇଥିପାଇଁ ଆମର କ'ଣଟା ହେବ? ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ଯେଉଁଟାକି ଆମର plural verb. Next question, question number 5. Choose the alternatives which best express the meaning of the given idiom or phrase. To bite the dust. To bite the dust ମାନେ ହେଉଛି being unsuccessful। ତା ମାନେ ଯେଉଁଟାକି ଆମେ ଅସଫଳ ହେବାକୁ ଆମର କୁହାହେଉଛି ଟୁ ବାଇଟ୍ ଦ ଡଷ୍ଟ, ଅସଫଳ ହେବା, ଯେଉଁଟାକି ବି ଅନସକ୍ସେସଫୁଲ୍, ବି ଅନସକ୍ସେସଫୁଲ୍। ତ ଅପସନ୍ ଆମର କ'ଣ ଦେଇଛି? Eat voraciously, have nothing to eat, eat roots. ଏଠି ଆମର କ'ଣ, ଏଠି ଖାଇବା ଉପରେ କିଛି ବି ଆମର ଦିଆହେଇନି। ଏଠି ଆମର କ'ଣ ଦିଆହେଇଛି? ୟାର ଅର୍ଥ ହେଉଛି ଆମେ ଫେଲ୍ ହେଇଯିବା ବା ଆମର କ'ଣ ଅସଫଳ ହେବାକୁ। ତ ଏଠି ଆମର କରେକ୍ଟ ଆନ୍ସର୍ ଆସିଲା ଅପସନ୍ ଡି ହେଉଛି correct answer. Next question, question number 5. Choose the correct option that has an error. The little boy had been waiting for his turn since long time ଯେଉଁ ଲେଖା ହେଇଛି, ଏଇଟା ଆମର ଟାଇପିଂ ମିଷ୍ଟେକ୍ ହେଇଛି। ଏଠି ଆମର କ'ଣ ହେବ? ଏ ଲଙ୍ଗ ଟାଇମ୍ ହେବ, ଏ ଲଙ୍ଗ ଟାଇମ୍। ଯଦି ବି ସେଣ୍ଟେନ୍ସ ଆମର ଏମିତି ହେଲା, the little boy had been waiting for his turn since a long time, ମାନେ ବହୁତ ସମୟରୁ ସେ କ'ଣ କରୁଛି, ତା ଟର୍ନ ପାଇଁ ସେ ୱେଟ୍ କରିଛି, ଅପେକ୍ଷା କରିଛି। ତ ଏଇଠି ଆମର ଦେଖନ୍ତୁ, ଏଇ ଯେଉଁ ଲେଖା ହେଇଛି ଆମର since a long time, since a long time, ଯେଉଁ ଆମର ସିନ୍ସଟା ଆମର ୟୁଜ୍ କରାଯାଏ କେଉଁଥିରେ? Point of time. Point of time ଯେଉଁଟା ଆମର ଏକ୍ଜାକ୍ଟ ନାହିଁ, ଆମର କ'ଣ ପଏଣ୍ଟ ଅଫ୍ ଟାଇମ୍, ଯେମିତିକି ମୁଁ କହିବି କି ସକାଳେ, ଏଇ ଟାଇପ୍ର। ତ ସେଇଟା ଆମର କ'ଣ ହେଉଛି? ପଏଣ୍ଟ ଅଫ୍ ଟାଇମ୍ ହେଉଛି। ତ ପଏଣ୍ଟ ଅଫ୍ ଟାଇମ୍ ପାଇଁ ଆମେ ସବୁବେଳେ ୟୁଜ୍ କରୁ ସିନ୍ସ। ଆଉ ଆମର ୟୁଜ୍ କରାଯାଏ ଫର୍। ଫର୍ ହେଉଛି ଆମର ପିରିୟଡ଼, ମାନେ କିଛି ସମୟରୁ ଯେଉଁଟା ହେଉଥିବ, ତାକୁ ଆମର କୁହାଯାଏ period of time. Period of ଟାଇମ୍ରେ ଆମର ୟୁଜ୍ କରାଯାଏ କେଉଁ ପ୍ରିପୋଜିସନ୍? ଫର୍। ତ ଏଇଠି ଯେଉଁ ଦିଆହେଇଛି ଆମର ସିନ୍ସ ଏ ଲଙ୍ଗ ଟାଇମ୍, ଯେଉଁ ଆମର ଦିଆହେଇଛି ଏ ଲଙ୍ଗ ଟାଇମ୍, ତାମାନେ ସେଇଟା ଆମର କିଛି ସମୟରୁ ହେଉଥିବ। ଆଉ ଏଇ ଯେଉଁ କିଛି ସମୟରୁ ହେଉଛି, ସେଇଟା ହେଉଛି ଆମର ପିରିୟଡ଼ ଅଫ୍ ଟାଇମ୍। ଆଉ ପିରିୟଡ଼ ଅଫ୍ ଟାଇମ୍ ପାଇଁ ସବୁବେଳେ ଆମର ଫର୍ ହିଁ ୟୁଜ୍ ହୁଏ। ଠିକ୍ ଅଛି? ତ ଏଠି ଆମର କରେକ୍ଟ ଆନ୍ସର୍ କେଉଁଟା ଆସିବ? ସିନ୍ସ ନ ହେଇକି ଏଇଠି ଆମର କ'ଣଟା ହେବା ଉଚିତ? ଫର୍ ହେବା ଉଚିତ। ତ ଏଇଠି ଆମକୁ ଏଇ ପାର୍ଟରେ ଏରର ଦେଖାଉଛି। କେଉଁଟା ଆମର? ସି ପାର୍ଟରେ। ତ ସି ପାର୍ଟ ଆମର କେଉଁ ଅପସନ୍ ଅଛି? ଅପସନ୍ ଡିରେ ଆମର ସି ପାର୍ଟ ଅଛି। ତ କରେକ୍ଟ ଆନ୍ସର୍ ଆସିଲା ଆମର option D. Next question, question number 7. Spot the error. When he did not find his cook in the kitchen, ମାନେ ସିଏ ତାଙ୍କ କ'ଣ ଯେଉଁ ରୋଷେଇଆ ଅଛନ୍ତି, ତାଙ୍କୁ ସେ ପାଇଲେନି କିଚେନ୍ରେ। Then he asked his wife where had he gone? ସେ କୁଆଡ଼େ ଯାଇଛନ୍ତି? ତାମାନେ ଏଇ ଯେଉଁ ହ୍ୱେୟାର ହ୍ୟାଡ୍ ହି ଗନ୍, ଯେତେବେଳେ ଆମେ ଗୋଟେ ସେଣ୍ଟେନ୍ସକୁ ନର୍ମାଲି ଆଫିର୍ମେଟିଭରେ ଲେଖୁଛୁ, ସେତେବେଳେ ଆମର କେମିତି ହେଉଛି? ସବଜେକ୍ଟ, ଦେନ୍ ଆସିଲା ଭର୍ବ, ଦେନ୍ ଆସିଲା ଆମର ଅବଜେକ୍ଟ। ତ ଏକ୍ଜାକ୍ଟଲି ଆମର ସେଣ୍ଟେନ୍ସର structure subject plus helping verb plus main verb plus object. ଯେତେବେଳେ ଆମେ ସେଣ୍ଟେନ୍ସକୁ ଗୋଟେ ଆଫିର୍ମେଟିଭ୍ ଟୁ ନେଗେଟିଭ୍ ୟା ଫିର୍ ଇଣ୍ଟ୍ରୋଗେଟିଭ୍କୁ ଆମେ କ'ଣ କରୁଛୁ? କନଭର୍ଟ କରୁଛୁ। ତ ସେତେବେଳେ ଯେତେବେଳେ ଆମେ ଇଣ୍ଟ୍ରୋଗେଟିଭ୍ କରିବା, ସେତେବେଳେ ଆମର ସେଣ୍ଟେନ୍ସ ଆମର କ'ଣ ହେଉଛି? Helping verb will be comes first. ତ ଫାର୍ଷ୍ଟ ପୋଜିସନକୁ ଆମର କ'ଣଟା ଆସିବ? ହେଲ୍ପିଂ ଭର୍ବ ପଳେଇ ଆସିବ। ଦେନ୍ ଆମର ରହିବ ସବଜେକ୍ଟ, ମେନ୍ ଭର୍ବ, ଦେନ୍ ଆସିଲା ଆମର ଅବଜେକ୍ଟ। ତ ଏଠି ଯେଉଁ ଆସିଲା ଆମର ହେଲ୍ପିଂ ଭର୍ବ ଫାର୍ଷ୍ଟ, ଏଇ ସେଣ୍ଟେନ୍ସକୁ ଲକ୍ଷ୍ୟ କରନ୍ତୁ। ଏଇଠି କ'ଣଟା, ତାଙ୍କ ସେ ଯେଉଁ ହଜବେଣ୍ଡ, ସେ କ'ଣ କଲେ? ତାଙ୍କର କୁକ୍କୁ ସେ ଖୋଜୁଥିଲେ, ତ ପାଇଲେନି ସିଏ। ତ ତାଙ୍କ ୱାଇଫ୍କୁ ସେ ପଚାରିଲେ କି ସେ କୁଆଡ଼େ ଗଲା। ତା ମାନେ ସିଏ ଜଷ୍ଟ ମାନେ ଏମିତି ହିଁ କହିଲେ କି ସେ କୁଆଡ଼େ ଗଲା, ସେ ପଚାରି ନାହାନ୍ତି କୋଶ୍ଚିନ୍। ତା ମାନେ ଏଇଟା ଆମର ଗୋଟେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ନୁହଁ, ସିଏ ଏମିତି ନର୍ମାଲି କଥା ହେଉଛନ୍ତି ସେ କୁଆଡ଼େ ଗଲେ ବୋଲିକି। ଠିକ୍ ଅଛି? ତ ଏଇ କେସ୍ରେ ଆମର ଯେତେବେଳେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ନୁହେଁ, ତ ଏଠି ଆମର ହ୍ୱେୟାର ହ୍ୟାଡ୍ ହି ଗନ୍ କେମିତି ଆସିବ? ଏଇଟା ଆମର କ'ଣ ଆସିବ? ହ୍ୱେୟାର ହି ହ୍ୟାଡ୍ ଗନ୍ ଆସିବ। ତ ଏଠି ଆମର କରେକ୍ଟ ଫର୍ମ ଆମର ହେଲ୍ପିଂ ଭର୍ବ ଫାର୍ଷ୍ଟ ପୋଜିସନକୁ ଆମର ସବଜେକ୍ଟର ଆସିବ ନାହିଁ। ତ ସେଇଥିପାଇଁ ଏଠି ଆମର ଯେଉଁ ଆମର କେଉଁଟା ଅଛି, ଆମର ସି ପାର୍ଟରେ ଏଠି ମଧ୍ୟ ଆମର କ'ଣ ଅଛି? ରଙ୍ଗ ଅଛି। ତ ସି ପାର୍ଟ ଆମର କେଉଁଠି ଅଛି? ଅପସନ୍ ବି ଦେଖନ୍ତୁ, ଅପସନ୍ ବିରେ ଆମର ସି ପାର୍ଟ ଅଛି। ତ correct answer option B. Next question, question number 8.
Select the incorrectly spelled word. Edible, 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 ଯେଉଁଟାକି ଆମର safe or good to eat, safe or good to eat, safe or good to eat, ଯେଉଁଟା ମାନେ ଖାଇବା ଉପଯୋଗୀକୁ ଆମର କ'ଣ କୁହାହେଉଛି? ଏଡ଼ିବୁଲ୍। ଏଣ୍ଡ ମେଡେଲ୍, ମେଡେଲ୍ ମାନେ ଆମେ ଜଣଙ୍କର ପର୍ସନାଲ୍ ଆଫେୟାର୍ସରେ ୟା ଫିର୍ ପର୍ସନାଲ୍ ଲାଇଫ୍ରେ ଯେଉଁ ଆମେ ଏଣ୍ଟରଫେୟାର କରିବା, ତାମାନେ ହସ୍ତକ୍ଷେପ କରିବାକୁ କୁହାହେଉଛି ମେଡେଲ୍। କଣ୍ଡିସନ୍, କଣ୍ଡିସନ୍ ହେଉଛି ସର୍ତ୍ତ। ଆଣ୍ଡ ଅଥରିଟି ଯେଉଁ ଅଛି, ଅଥରିଟି କେବେ ବି ୟାର ସ୍ପେଲିଂ OU ହୁଏନି। ୟାର ସ୍ପେଲିଂ ଆମର କ'ଣ ହୁଏ? Authority, AUTHORITY, authority. It means having power or right, having power or right to do something, ମାନେ କିଛି କରିବା ପାଇଁ ଆମର କ'ଣ ଥିବ? ଅଧିକାର ଥିବ, ତାକୁ କୁହାହେଉଛି ଆମର authority, right to do something. ତ ଏଠି ସେ କହିଲା ଏଠି ଆମର ଇନକରେକ୍ଟଲି ସ୍ପେଲ୍ଡ ୱାର୍ଡ଼। ତ ଏଠି ଆମର ଦେଖନ୍ତୁ ଅପସନ୍ ଡି ଯେଉଁ ଅଛି ଆମର ଅଥରିଟି କେବେ ବି ଓ ଆମର ହୁଏନି। ତ ଆସିଲା ଆମର କରେକ୍ଟ ଆନ୍ସର୍ ଅପସନ୍ ଡି ହେଉଛି ଆମର correct answer. Next question, question number 9. Question number 9 କହିଲା synonym of tremendous. What do you mean by tremendous? Tremendous ହେଉଛି ଭେରି ଲାର୍ଜ, ଯେଉଁଟାକି ଆମର ବିଶାଳକାୟ ବୋଲି ଆମେ କହୁଛୁ, very large, very large in size, ବିଶାଳକାୟ ବା ବିଶାଳ, ବହୁତ ବଡ଼କୁ କୁହାହେଉଛି ଟ୍ରେମେଣ୍ଡସ୍। ଅପସନ୍ ଆମର କ'ଣ କ'ଣ ଦେଇଛି? ଆୱେସମ୍। ଆୱେସମ୍ ମାନେ ହେଉଛି ବହୁତ ଭଲ। ଆମେ କହୁଛୁ ନା ଏଇଟା ଆମର କେମିତି ହେଇଛି ଏଇ ଡ୍ରେସଟା, ଆମେ କହୁଛୁ ଆୱେସମ୍, ତାମାନେ ବହୁତ ବଢ଼ିଆ ହେଇଛି, ବହୁତ ଭଲ ହେଇଛି। ତ ବହୁତ ଭଲକୁ କୁହାହେଉଛି ଆୱେସମ୍। ଟେରିବଲି, ଟେରିବଲି ମାନେ ହେଉଛି ଭୟଙ୍କର, ଡେଞ୍ଜରିୟସ୍। କନସିଡରେବଲ୍ ମାନେ ହେଉଛି ଉପଯୁକ୍ତ ବା ଉଚିତକୁ କୁହାହେଉଛି ଆମର କନସିଡରେବଲ୍, ଉପଯୁକ୍ତ, ଉଚିତ କୁହାଯିବନି, ଉପଯୁକ୍ତ ମାନେ ଆମର ଯଥେଷ୍ଟ ପରିମାଣ ବା ଉପଯୁକ୍ତ ପରିମାଣକୁ ଆମର କୁହାହେଉଛି କନସିଡରେବଲ୍, ଉପଯୁକ୍ତ ବା ଯଥେଷ୍ଟ। ଦେନ୍ ଦେଇଛି ଏକ୍ସେସିଭ୍। ଏକ୍ସେସିଭ୍ ମାନେ ବହୁତ ଅଧିକ ବା ବହୁତ ବେଶୀକୁ ଆମର କୁହାହେଉଛି ଏକ୍ସେସିଭ୍। ତ ଏଠି ଆମର ଯେଉଁ ଦେଇଛି ଟ୍ରେମେଣ୍ଡସ୍, ତ ଏଇଟା ଆମର କ'ଣ, ୟା ମାନେ ହେଉଛି ବହୁତ ବଡ଼ ବା ବିଶାଳକାୟ। ତ କହିଲେ ଆମର ସିନୋନିମ୍ ମାନେ ୟା ସହିତ ଆମର ସେମ୍ ଅର୍ଥ କେଉଁଟା ଆସୁଛି ଟ୍ରେମେଣ୍ଡସ୍ ସହିତ? ଏକ୍ସେସିଭ୍, ଯେଉଁଟାକି ଆମର ବହୁତ ବେଶୀ, ବହୁତ ବେଶୀ ଆଉ ବିଶାଳକାୟ। ତ ଏଠି ଆମର ଆସିଲା କରେକ୍ଟ ଆନ୍ସର୍ ଅପସନ୍ ଡି ହେଉଛି ଆମର correct answer. Next question, question number 10. Choose the one which can be substituted for the given words or sentence. One who compiles a dictionary. ଯିଏ ଡିକ୍ସନାରୀକୁ ଆମର କ'ଣ କରନ୍ତି, କମ୍ପାଇଲ୍ସ କରନ୍ତି, ତାଙ୍କୁ ଆମର କ'ଣ କୁହାହେଉଛି? ଅପସନ୍ ଦେଇଛି ଜୋଗ୍ରାଫର, ଯିଏକି ଆମର a person who is expert in geography. ଆଉ ଡିକ୍ସନାରୀକୁ ଯିଏ ଆମର କମ୍ପାଇଲ୍ସ କରନ୍ତି ସିଏ ହେଉଛନ୍ତି ଆମର ଲେକ୍ସିକୋଗ୍ରାଫର। ଲେକ୍ସିକୋଗ୍ରାଫର ଲିଙ୍ଗୁଇଷ୍ଟିକ୍ ମାନେ ହେଉଛି ଆମର ଯିଏ ଆମର ସେଭେରାଲ ଲାଙ୍ଗୁଏଜେସକୁ ଲର୍ନ କରନ୍ତି ବା ଷ୍ଟଡି କରନ୍ତି। A person who learns several linguistics, several linguistics. Linguistics ମାନେ ହେଉଛି ଆମର ଲାଙ୍ଗୁଏଜ। ତ ଯିଏ ଆମର ଡିଫରେଣ୍ଟ ଡିଫରେଣ୍ଟ ଅର୍ ସେଭେରାଲ ଲାଙ୍ଗୁଏଜକୁ ଲର୍ନ କରନ୍ତି ତାଙ୍କୁ ଆମର କୁହାହେଉଛି ଲିଙ୍ଗୁଇଷ୍ଟିକ୍। ଲେପିଡିଷ୍ଟ ମାନେ ହେଉଛି ଜଣେ ସ୍କିଲ୍ଡ ପର୍ସନ୍, ଯିଏକି ଆମର ଯେଉଁ ପ୍ରିସିୟସ୍ ଷ୍ଟୋନ୍ ସବୁ କାର୍ଭ କରିକି ସେ କ'ଣ କରନ୍ତି, କଟିଂ କରନ୍ତି, ତାଙ୍କୁ ଆମର କୁହାହେଉଛି lapidist. A skilled person who cut the precious stones, ଯିଏକି ଆମର ପ୍ରିସିୟସ୍ ଷ୍ଟୋନ୍ସକୁ ଆମର କ'ଣ କରନ୍ତି, ସେ କାର୍ଭ କରନ୍ତି ଆଉ କଟିଂ କରନ୍ତି, ତାଙ୍କୁ ଆମର କୁହାହେଉଛି ଲେପିଡିଷ୍ଟ। ତ ଏଠି ଆମର ଆସିଲା କରେକ୍ଟ ଆନ୍ସର୍ କେଉଁଟା? ଲେକ୍ସିକୋଗ୍ରାଫି। ଅପସନ୍ ବି ହେଉଛି ଆମର ଲେକ୍ସିକୋଗ୍ରାଫର, ଯେଉଁଟାକି ଅପସନ୍ ବି ହେଉଛି correct answer. Next question, question number 11. Antonym of appropriate. Appropriate ମାନେ ହେଉଛି ସୁଇଟେବୁଲ୍, ଯେଉଁଟାକି ଆମର ଉପଯୁକ୍ତ।
ଉପଯୁକ୍ତ ବା ଯାହାକୁ ଆମେ କହୁଛୁ କି ଆମର କରେକ୍ଟ ବୋଲି କହୁଛୁ, ଆପ୍ରୋପ୍ରିଏଟ୍। ଟ୍ରାନ୍ସପାରେଣ୍ଟ ଅପସନ୍ ଆମର ଅପସନ୍ ଏ ଦେଇଛି କ'ଣ? Transparent. What do mean by transparent? Transparent ହେଉଛି ଆମର ସ୍ୱଚ୍ଛ, ଯେଉଁ ଜିନିଷକୁ ଆମେ କ'ଣ କରିପାରୁଛୁ, ଆମେ ଦେଖିପାରୁଛୁ, ଯେଉଁଟାକି ଆମର ଲାଇଟ୍ ଆମର ପାସ୍ କରିପାରେ, that is called transparent, ସ୍ୱଚ୍ଛ। ଇମ୍ପ୍ରପର, ଇମ୍ପ୍ରପର ମାନେ ହେଉଛି ଅନୁପଯୁକ୍ତ, ଯେଉଁଟାକି ଆମର ଉପଯୋଗୀ ନୁହେଁ, ଅନୁପଯୁକ୍ତ, ଯେଉଁଟାକି ଆମର ଉପଯୁକ୍ତ ନୁହେଁ, ଯେଉଁଟାକି ଆମେ କହିପାରିବା not suitable for anything or anyone, not suitable. Salient, salient ଆମର ପ୍ରାୟ କୋଶ୍ଚିନ୍ସ ବି ଆମର ଥାଏ ସାଲିଏଣ୍ଟ ଫିଚର, ତାମାନେ ହେଉଛି ଇମ୍ପୋର୍ଟାଣ୍ଟ ଅର୍ ମୁଖ୍ୟ, ଇମ୍ପୋର୍ଟାଣ୍ଟ। ଆମର ସେମିତି ଆମର କେଉଁଥିରେ ଥାଏ? କନଷ୍ଟିଟ୍ୟୁସନ୍ ମଧ୍ୟ ଥାଏ, ସମ୍ବିଧାନରେ ଆମର କ'ଣ ଥାଏ? ସାଲିଏଣ୍ଟ ଫିଚର୍ସ ଥାଏ କି ନାହିଁ? ଫିଚର୍ସ, ତ ସେଇଟା ଆମର କ'ଣ ଇମ୍ପୋର୍ଟାଣ୍ଟ ବା ତାକୁ ଆମେ କହିପାରିବା ମୁଖ୍ୟ ବୋଲି କହିପାରିବା। ଦେନ୍ ଡିଷ୍ଟର୍ବିଂ, ଡିଷ୍ଟର୍ବିଂ ମାନେ irritate someone or upsetting someone, that is called disturbing. Irritate someone or upset someone, ଯାହାକୁ ଆମେ ଜଣକୁ କ'ଣ କରୁଛୁ? ଡିଷ୍ଟର୍ବ କରୁଛୁ, ସେ କ'ଣ ଇରିଟେଟ୍ ହେଉଛନ୍ତି ଆଉ ଇଭିନ୍ ସେ ରାଗୁ ବି ଛନ୍ତି, ଠିକ୍ ଅଛି, ୟା ଫିର୍ ସେଥିପାଇଁ ସେ ଅପସେଟ୍ ହେଉଛନ୍ତି। ତ ଏଠି ଆମର ଆସିଲା ଆପ୍ରୋପ୍ରିଏଟ୍ ଆଣ୍ଟୋନିମ୍, ଯେଉଁଟାକି ଆମର ଆପ୍ରୋପ୍ରିଏଟ୍ର ଆଣ୍ଟୋନିମ୍ କେଉଁଟା ହେବ ଆମର? ଇମ୍ପ୍ରପର, ଯେଉଁଟାକି ଆମର not suitable, ସୁଇଟେବୁଲ୍ର ଆଣ୍ଟୋନିମ୍ ହେଉଛି not suitable. ତ ଅପସନ୍ ବି ଯେଉଁଟା ଆମର ଦେଇଛି ଇମ୍ପ୍ରପର ହେଉଛି correct answer. Next question, question number 12, select the correct passive form of the given sentence, the children eat chocolate. କାଲି ଆମେ ଦେଖିଥିଲେ ଆମର ଯେତେବେଳେ ପାସିଭ୍ ଭଏସ୍ ଆମର କ'ଣ ହେଉଛି, ଆକ୍ଟିଭ୍ ଭଏସ୍ରୁ ପାସିଭ୍ ଭଏସ୍ ହେଉଛି, ସେତେବେଳେ ଆମର କ'ଣ ହେଉଛି ଦେଖିବା, ଆମର subject plus verb plus object ଆମର ରହୁଛି ଆକ୍ଟିଭ୍ ଭଏସ୍ର ଷ୍ଟ୍ରକ୍ଚର। ଯେତେବେଳେ ତାକୁ ଆମେ ପାସିଭ୍ ଭଏସ୍ କରୁଛୁ, ଆମର କ'ଣ ଥିଲା? ଆକ୍ଟିଭ୍ ଭଏସ୍ର ଅବଜେକ୍ଟ ଯେଉଁଟା ସେଇଟା ଆମର କ'ଣ ହେଉଛି? ଆଜ୍ ଏ ସବଜେକ୍ଟ ୟୁଜ୍ ହେଉଛି ଇନ୍ ପାସିଭ୍ ଭଏସ୍। ଦେନ୍ ଆମର ଆସିଲା ଆମର ଯେଉଁ ଭର୍ବ ପାର୍ଟଟା, ସିଏ ଆମର କ'ଣ ରହୁଛି? Be plus V3। Be plus V3 ମାନେ ଯେତିକି ଆମର ବି ଭର୍ବ ଆସୁଛି ଆଉ ମେନ୍ ଭର୍ବର କ'ଣ ଥାର୍ଡ଼ ଫର୍ମ, ଯେଉଁଟାକି ଆମେ ପାଷ୍ଟ ପାର୍ଟିସିପଲ୍ ଫର୍ମ ବୋଲି କହୁଛୁ। ଦେନ୍ ଆସିଲା ଆମର ବାଇ ଏଣ୍ଡ ଅବଜେକ୍ଟରେ ଆମର କ'ଣ ରହିବ? ଯେଉଁଟା ଆମର ଆକ୍ଟିଭ୍ ଭଏସ୍ର ଯେଉଁଟା ଆମର ସବଜେକ୍ଟିଭ୍ କେସ୍ ଅଛି ବା ସବଜେକ୍ଟ ଅଛି, ତାକୁ ଆମର କ'ଣ କହିବା? ଆଜ୍ ଏ ଅବଜେକ୍ଟ ଆମେ ୟୁଜ୍ କରିବା ଇନ୍ ପାସିଭ୍ ଭଏସ୍। ତ ଏଇଟା ଆମର ଆସିଲା ଅବଜେକ୍ଟ, ଯେଉଁଟାକି ଆମେ ଲେଖିପାରିବା ଆମର subject of active voice. ତ ଦେଖିବା ଆମର ସେଣ୍ଟେନ୍ସ ଆମର କେମିତି ହେଉଛି। ଯେଉଁ ଦେଇଛି ସେଣ୍ଟେନ୍ସ ଆମର the children eat chocolates, ତାମାନେ ପିଲାମାନେ, ଛୋଟ ପିଲାମାନେ କ'ଣ କରନ୍ତି? ଚକୋଲେଟ୍ ଖାଆନ୍ତି, ଯେଉଁଟାକି ଆମର ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସରେ ଅଛି, subject plus V5 or V1 plus object. ତ ଏଠି ଯେଉଁ ଆମର ଦ ଚିଲଡ୍ରେନ୍, ଚିଲଡ୍ରେନ୍ ହେଉଛନ୍ତି ଆମର କ'ଣ ପ୍ଲୁରାଲ୍ ଫର୍ମ। ଯେହେତୁ ପ୍ଲୁରାଲ୍ ଫର୍ମ, ପ୍ଲୁରାଲ୍ ଫର୍ମ ପାଇଁ ଆମର ସବଜେକ୍ଟ ପ୍ଲୁରାଲ୍ V1 ଆମର ୟୁଜ୍ ହେଇଛି। ତ ଏଇଠି ଆମର କ'ଣ ହେବ? ଫାର୍ଷ୍ଟ ଆସିଲା ଆମର ଅବଜେକ୍ଟ ଚକୋଲେଟ୍ସ। ଚକୋଲେଟ୍ସ ଆମର ପ୍ଲୁରାଲ୍ ଫର୍ମରେ ଅଛି, ତ ଆମର କ'ଣ ହେବ? Is M R, beta ଆମର କ'ଣ ହେବ? Is M R, ଯେଉଁଟାକି ଆମର chocolates are, chocolates are be plus V3। ଏଠି ଯେଉଁ ଦେଇଛି ଇଟ୍, ଇଟ୍ର ପାଷ୍ଟ ପାର୍ଟିସିପଲ୍ ଫର୍ମ ହେଉଛି eaten. Chocolates are eaten, chocolates are eaten by the children, by the children. It means ପିଲାମାନଙ୍କ ଦ୍ୱାରା ଚକୋଲେଟ୍ ଖିଆ ହୁଏ, ପିଲାମାନେ ଚକୋଲେଟ୍ ଖାଆନ୍ତି, ପିଲାମାନଙ୍କ ଦ୍ୱାରା ଚକୋଲେଟ୍ ଖିଆ ହୁଏ। ଏଇଟା ହେଉଛି ତାର କରେକ୍ଟ ଫର୍ମ। ଦେଖିବା ଆମର କେଉଁ ଅପସନ୍ଟା ଆମର ଏଇ କରେକ୍ଟ ଫର୍ମଟା ଦେଇଛି। Chocolates are eaten by the children. ଦେଖନ୍ତୁ ଫାର୍ଷ୍ଟ ଆମର ପୁରା କରେକ୍ଟ ଫର୍ମ, ବାକି କ'ଣ ଦେଇଛି? ଚକୋଲେଟ୍ସ ୱାଜ୍ ହେବନି, ଚକୋଲେଟ୍ସ ଆର୍ ଇଟିଂ ହେବନି, ଚକୋଲେଟ୍ସ ୱେର୍ ଇଟେନ୍ ମଧ୍ୟ ହେବନି। ତ ଏଇଟା ଯେହେତୁ ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଅଛି, ତ ଏଠି ଆମର କ'ଣ ହେବ? Is am are plus V3 ହେବ। ତ ଏଇଠି ଆମର କ'ଣ ହେଉଛି? ଅପସନ୍ ଏ ହେଉଛି ଆମର correct answer. Next question, question number 13. Question number 13, select the correct passive form of the given sentence. ପୁଣି ଆମର ଦେଇଛି କ'ଣ? Passive voice. ତ ଏଇଠି ଯେଉଁ ଦେଇଛି ଆମର the farmers were doing the work, ଏଇଟା ଆମର କ'ଣ ଦେଇଛି? Past continuous, were doing, was were plus V4, ଯେଉଁଟାକି ଆମର V1 plus ING form। ସେଇଟା ଆମର କେଉଁଥିରେ ଥାଏ? ସେଇଟା ଆମର ପାଷ୍ଟ କଣ୍ଟିନ୍ୟୁଅସ୍ ଫର୍ମରେ ଥାଏ। ତ ପାଷ୍ଟ କଣ୍ଟିନ୍ୟୁଅସ୍ ଫର୍ମ ଆମର ଚେଞ୍ଜ କରିବାର ଅଛି ଆମକୁ କେଉଁଟା? ବି ପ୍ଲସ୍ V3, ଏଇ ପର୍ସନ୍ ଚେଞ୍ଜ କରିବାର ଅଛି। ବାକି ଯେଉଁ ଆମର ପାସିଭ୍ ଭଏସ୍ରେ ଯେଉଁ ଆମର ସବଜେକ୍ଟ ଆଉ ଲାଷ୍ଟକୁ ଯେଉଁ ଆମର ଅବଜେକ୍ଟ ରହୁଛି, ସିଏ ଆମର କ'ଣ ହେଉଛି? ଆକ୍ଟିଭ୍ ଭଏସ୍ର ଅବଜେକ୍ଟ ହେଉଛି ସବଜେକ୍ଟ ଏଣ୍ଡ ଆକ୍ଟିଭ୍ ଭଏସ୍ର ସବଜେକ୍ଟ ହେଉଛି ଅବଜେକ୍ଟ। ତ ଦେଖିବା ଆମର ବି ପ୍ଲସ୍ V3 ଆମର କ'ଣ ହେବ। ଯେତେବେଳେ ଗୋଟେ ସେଣ୍ଟେନ୍ସଟା ଆମର ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ରହୁଛି, ସେତେବେଳେ ଏଠି ଆମର କ'ଣ ହେବ? ବିଙ୍ଗ ପ୍ଲସ୍ V3 ହେବ। V3 ହେଉଛି ଆମର କ'ଣ କରେକ୍ଟ ଆନ୍ସର୍। ତ ଏଇଠି ଆମର କେଉଁଟା ହେବ ଦେଖିବା। ଆମର ଦ ୱାର୍କ, ଦ ୱାର୍କ ହେଉଛି ଆମର ଅବଜେକ୍ଟ, ତ ଆମେ ଦ ୱାର୍କ ନେଇଯିବା। ଦ ୱାର୍କ ଆସିଲେ ଆମର ଯେହେତୁ ପାଷ୍ଟରେ ଅଛି, କ'ଣ ହେଇଯିବ? Was. The work was being, the work was being, ଏଠି ଆମର କ'ଣ ଡୁଇଂ, ଡୁଇଂଟା ଆମର କ'ଣ ହେଇଯିବ? ଡନ୍ ହେଇଯିବ। The work was being done by the farmers. ଏଇଟା ହେଉଛି ଆମର କରେକ୍ଟ ଆନ୍ସର୍। କେମିତି ଆସିଲା ଆମର ଦ ୱାର୍କ? ଦ ୱାର୍କ ହେଉଛି ଆମର ସବଜେକ୍ଟ। ଦ ୱାର୍କ ପାଷ୍ଟ ଟେନ୍ସ ପାଇଁ ଆସିଲା ଆମର ୱାଜ୍, ଦେନ୍ ଆସିଲା ଆମର ବିଙ୍ଗ, ୱାଜ୍ ବିଙ୍ଗ। ଏଇଠି ଆମର ଡୁଇଂ ହେଉଛି ଆମର ଭର୍ବ, ମେନ୍ ଭର୍ବ। ୟାର ପାଷ୍ଟ ପାର୍ଟିସିପଲ୍ ଫର୍ମ ହେଉଛି do, did, done. The work was being done. ତାପରେ ଆସିଲା ଆମର ବାଇ। ୟାର ଆମର ସବଜେକ୍ଟ କ'ଣ ଅଛି? ଦ ଫାର୍ମର୍ସ। ଆମେ ଲେଖିଦେବା, ଅବଜେକ୍ଟରେ ଆମେ ଲେଖିବା ଦ ଫାର୍ମର୍ସ। ତ କରେକ୍ଟ ଅପସନ୍ କେଉଁଟା ଆସିଲା ଆମର? ଦ ୱାର୍କ is being ହେବନି, the work was being done by the farmers. ଏଇଟା ଆମର କରେକ୍ଟ ଫର୍ମ ଲାଗୁଛି। ବାକି ଆମର କ'ଣ ଅଛି? ଦ ୱାର୍କ ୱାଜ୍ ହେବନି, ୱାଜ୍ ଡନ୍ ବାଇ ହେବନି ଡାଇରେକ୍ଟ। ତାପରେ ଦେଇଛି କ'ଣ? The work was done, is done, ଏଇଟା ମଧ୍ୟ ହେବନି। ଏଇଟା ଆମର କ'ଣ ହେବ? ୱାଜ୍ ବିଙ୍ଗ ହେବ। ତ କରେକ୍ଟ ଅପସନ୍ ଆସିଲା ଆମର ଅପସନ୍ ବି ହେଉଛି ଆମର correct answer. Next question, question number 14. Question number 14 କହିଲା, fill in the blanks with the correct option. He is suffering from flu ହୁଏ ସବୁବେଳେ। ଦେଖନ୍ତୁ, ସଫରିଂ ୱିଥ୍ ବି ହୁଏ, ପିଲାମାନେ କନଫ୍ୟୁଜ୍ ହୁଅନ୍ତି। ଯେତେବେଳେ ଆମର କିଛି ଗୋଟେ ମେଡ଼ିକାଲ କଣ୍ଡିସନ୍ ଆସୁଛି ୟା ଫିର୍ ଇଲନେସ୍ ଆସୁଛି, ସେ ଜାଗାରେ ଆମେ କ'ଣଟା ୟୁଜ୍ କରୁଛୁ? He is suffering from use କରୁଛୁ। ତ ଏଠି ଆମର କରେକ୍ଟ ଅପସନ୍ କେଉଁଟା ଆସିଲା? ଏ, ଅପସନ୍ ଏ ହେଉଛି correct answer. Next question, question number 15. Choose the correct option to fill in the blank. He is accused dash committing the murder. Option କ'ଣ କ'ଣ ଦେଇଛି? ୱିଥ୍, ଅଫ୍, ଅନ୍ ଆଉ ନନ୍। ଏଇ ଯେଉଁ ଆକ୍ୟୁଜ୍ ୱାର୍ଡ଼ଟା ସବୁବେଳେ ସିଏ କ'ଣ କରୁଛି? ଆମର ଯେଉଁ ପ୍ରିପୋଜିସନ୍ ତାର ଅଛି ଅଫ୍, ଏଇଟା ହେଉଛି ସବୁବେଳେ ତାର ଫିକ୍ସଡ ପ୍ରିପୋଜିସନ୍ ସେ ୟୁଜ୍ କରେ କି ଆକ୍ୟୁଜ୍ଡ ଫିକ୍ସଡ ପ୍ରିପୋଜିସନ୍କୁ ସେ କ'ଣ କରୁଛି? ଫଲୋ କରୁଛି। ତ ଏଠି ଆମର ହେଇଯିବ he is accused of committing the murder. ତ କରେକ୍ଟ ଆନ୍ସର୍ ଆସିଲା ଆମର ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ତ ଏତିକିରେ ଆମର 15ଟା କୋଶ୍ଚିନ୍ ଆମର ସରିଗଲା ପିଲାମାନେ। ତ ଏମିତି ଆମର କ'ଣ ହେଉଛି, ସବୁଦିନ ଆମର କଣ୍ଟିନ୍ୟୁ କ୍ଲାସେସ୍ ଆମର ଚାଲିବ। ତ ଯେଉଁ ପିଲାମାନଙ୍କର କି ଡାଉଟ୍, ମାନେ ଡାଉଟ୍ ନୁହଁ, ମାନେ କି ବହୁତ ସାରା କ୍ୱେରିସ୍ ରହୁଛି, କୋଶ୍ଚିନ୍ସ ରହୁଛି କି ଆଉ କିଛିଟା କ୍ଲାସ୍ କରିକି ଆମେ ପଳାଉଛନ୍ତି, ଏମିତି ଏବେ ହେବନି। ଆମର ସବୁ ଚାପ୍ଟର ଯେତିକି ବି ଆମର ଟପିକ୍ ଅଛି ଆମର OSAP IRB ପାଇଁ, ତ ସେମିତି ଆମର କଣ୍ଟିନ୍ୟୁ ଚାଲିବ। ଆମ ସହିତ ଯୋଡ଼ିକି ରୁହନ୍ତୁ and Jay Hind, thank you.